ହାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ପ୍ରିତେଶ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଆଜି ଆମେ ୱିକଲି ଜିକେ ପ୍ରତି ସଣ୍ଡେରେ ଆମର ପ୍ରକାଶ ହେଉଛି, ଆମେ ୱିକଲି ଜିକେ କରିବା। ପ୍ରଥମ ପ୍ରଶ୍ନ ଅଛି, ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ବିଜେତା ଭାରତୀୟ କିଏ? ଅପସନ୍ ଏରେ ଅଛି ଚରଣ ସିଂ, AP Sharma, Shri Shankar, CV Raman. ଆର ଠିକ୍ ଆନ୍ସର୍ ହେଉଛି CV Raman. ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଭାରତ ରତ୍ନ ଗ୍ରହଣ କରିଥିବା ପ୍ରଥମ ଭାରତୀୟ କିଏ? ସେକେଣ୍ଡ କ୍ୱେଶ୍ଚିନ୍ ଆମର, ଭାରତ ରତ୍ନ ଗ୍ରହଣ କରିଥିବା ପ୍ରଥମ ଭାରତୀୟ କିଏ? Mihir Sen, doctor Radhakrishnan, Rakesh Sharma, CV Raman. Bharat Ratna ଗ୍ରହଣ କରିଥିବା ପ୍ରଥମ ଭାରତୀୟ କିଏ? ଏହାର ଠିକ୍ ଆନ୍ସର୍ ହେଉଛି ବି, ଡକ୍ଟର ରାଧାକ୍ରିଷ୍ଣନ୍। ନେକ୍ସଟ କ୍ୱେଶ୍ଚିନ୍, ଗୁରୁଦେବ କାହାକୁ କୁହାଯାଏ? ଗୁରୁଦେବ କାହାକୁ କୁହାଯାଏ? ଏ ଅପସନ୍ରେ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ରବୀନ୍ଦ୍ରନାଥ ଠାକୁର, ଶ୍ରୀ ଅରବିନ୍ଦ, ଜେ ନାରାୟଣନ। ଗୁରୁଦେବ କାହାକୁ କୁହାଯାଏ? ଏହାର ଠିକ୍ ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଠାକୁରଙ୍କୁ ଗୁରୁଦେବ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲୋକନାୟକ କିଏ ଅଟନ୍ତି? କାହାଙ୍କୁ ଲୋକନାୟକର ଆଖ୍ୟା ଦିଆଯାଇଛି? ଠିକ୍ ଆନ୍ସର୍ ହେଉଛି ଜୟପ୍ରକାଶ ନାରାୟଣ। ଲୋକନାୟକ କାହାକୁ କୁହାଯାଇଛି ନା ଜୟପ୍ରକାଶ ନାରାୟଣ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦେଶବନ୍ଧୁ କିଏ ଅଟନ୍ତି? ଦେଶବନ୍ଧୁ ହେଲେ ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସଙ୍କୁ ଦେଶବନ୍ଧୁ ରୂପେ ଡକାଯାଇଥାଏ। ଅଧିକ ମହିଳା ଥିବା ରାଜ୍ୟର ନାମ କ'ଣ ଅଟେ? ସବୁ ରାଜ୍ୟ ତୁଳନାରେ ହାରାହାରି ମହିଳା କେଉଁ ରାଜ୍ୟରେ ଅଧିକା ଅଛନ୍ତି? ଯାହାକି ଯଦି ପ୍ରତି ପୁରୁଷ 1000 ଜଣରେ 1024 ଜଣ ମହିଳା ଅଛନ୍ତି ସେଇ ରାଜ୍ୟରେ, ସେ ରାଜ୍ୟର ନାମ କ'ଣ ଅଟେ? ସେ ରାଜ୍ୟର ନାମ ହେଲା କେରଳ। ଠିକ୍ ଆନ୍ସର୍ ହେଲା କେରଳ। ଭାରତର ଜନବହୁଳ ନଗରୀ କିଏ ଅଟେ? ଭାରତର ଜନବହୁଳ ନଗରୀ କିଏ ଅଟେ? କେଉଁ ସହର ସବୁଠାରୁ ଅଧିକ ଜନଗହଳି ଅଟେ? ଏ ସହରର ନାମ ହେଉଛି ମୁମ୍ବାଇ। ମୁମ୍ବାଇ ହେଉଛି ଜନବହୁଳ ନଗରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ବୃହତ୍ତମ ଚିଡ଼ିଆଖାନା କେଉଁଠାରେ ଅଛି? ସବୁଠାରୁ ବୃହତ୍ତମ ଚିଡ଼ିଆଖାନାଟି କେଉଁଠାରେ ଅଛି? ଏହାର ଠିକ୍ ଆନ୍ସର୍ ହେଉଛି କୋଲକାତା। କୋଲକାତାରେ ବୃହତ୍ତମ ଚିଡ଼ିଆଖାନା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୃହତ୍ତମ ମନ୍ଦିରର ନାମ କ'ଣ? ବୃହତ୍ତମ ମନ୍ଦିରର ନାମ କ'ଣ ଅଟେ? ଏହାର ଠିକ୍ ଆନ୍ସର୍ ହେଉଛି ରାମେଶ୍ୱର ମନ୍ଦିର। ବୃହତ୍ତମ ମନ୍ଦିର ହେଉଛି ରାମେଶ୍ୱର ମନ୍ଦିର। ଶେଷ କ୍ୱେଶ୍ଚିନ୍ଟି ଦେଖିବା। ଶେଷ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପ୍ରତି ରବିବାର ଦିନ ଆମର ୱିକଲି ଜିକେ ଆସୁଛି, ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ବୃହତ୍ତମ ସମୁଦ୍ର କୂଳ, ଭାରତର ସବୁଠାରୁ ବୃହତ୍ତମ ସମୁଦ୍ର କୂଳ କେଉଁ ସମୁଦ୍ର କୂଳକୁ ବୃହତ୍ତମ ସମୁଦ୍ର କୂଳ ବୋଲି କୁହାଯାଏ? ମେରିନା ବିଚ୍। ମେରିନା ବିଚ୍ ହେଉଛି ଭାରତର ସବୁଠାରୁ ବୃହତ୍ତମ ସମୁଦ୍ର କୂଳ, ଯିଏକି ଚେନ୍ନାଇଠାରେ ଅବସ୍ଥିତ।